ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟର ବନ୍ଧୁମାନଙ୍କୁ ମୋର ହୃଦୟଭରା ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ୍, ମୁଁ ପୂର୍ଣ୍ଣଚନ୍ଦ୍ର। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ ହେଇଥିବା ଭଜନଟି ଭିକାରୀ ବଳଙ୍କ କଣ୍ଠରେ ହେଇଥିବା ମୁଁ ନେଇ ଆସିଛି ଏବଂ ଭିଡ଼ିଓ ଭିତରେ ନୋଟେସନ୍ ଅଛି। ନୋଟେସନ୍ ଦେଖି ଆପଣମାନେ ଭଲ ଭାବରେ ବଜାଇ ପାରିବେ। ମୁଁ ହାରମୋନିୟମରେ କେମିତି ବଜାଉଛି, ଆପଣମାନେ ଦେଖିକରି ବଜାଇ ପାରିବେ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଏବଂ ବଜାଇ ପାରିବେ। ଏବଂ ମୁଁ ତାଲ ସହିତ କେମିତି ବଜେଇଛି, ଆପଣମାନେ ବି ଦେଖି ପ୍ରାକ୍ଟିସ୍ କରନ୍ତୁ। ଗୀତଟିକୁ ଆମେ ବଜେଇବା ପୂର୍ବରୁ ଆପଣମାନେ ଆପଣ ଯେଉଁ ସ୍କେଲ୍ ଅଛି, ସେ ସ୍କେଲ୍ରେ ଗଳାକୁ ମ୍ୟାଚ୍ କରନ୍ତୁ। ମୋର ହେଉଛି ଏଫ୍, ମୁଁ ଗଳା ସହିତ ମ୍ୟାଚ୍ କରୁଛି। ଦେଖନ୍ତୁ, ସା ତ ଏଇ ସ୍ୱରରେ ସେ ଗୀତଟା ଗାଇବେ। ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟିଏ କେହି। ସ୍ୱର ସହିତ ମ୍ୟାଚ୍ ହେଉଛି ମୋର। ତ ୟାର ସ୍କେଲ୍ ଜାଣି ସାରିଲା ପରେ ତାର ରୁଟ୍ ଲାଇନ୍ ଦେଇ ନିଅନ୍ତୁ। ରୁଟ୍ ଲାଇନ୍ କ'ଣ ତାର? ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ନି ଧା ପା ପା ଧା ନି ସା। ଏଇ ଗୀତଟିରେ ଗା ଧା ନି କୋମଳ ସ୍ୱର, ବାକି ହବ ସବୁ ଶୁଦ୍ଧ ସ୍ୱର। ଏଥିରେ ଏକ୍ସଟ୍ରା ସ୍ୱର ଦୁଇଟା ଜଡ଼ିତ ହେଇଛି। ଗୋଟେ ହେଉଛି ଶୁଦ୍ଧା, ଶୁଦ୍ଧା और ଶୁଦ୍ଧନି। ତ ଦୁଇଟା ଏକ୍ସଟ୍ରା ସ୍ୱର ଜଡ଼ିତ ହେଇଛି, ଆପଣମାନେ ଜାଣିପାରିଲେ। ଆସନ୍ତୁ ଗୀତଟିକୁ ଆମେ ବଜେଇବା। ଏଥିରେ ଦୁଇଟା କର୍ଡ଼ ୟୁଜ୍ ହେଇଛି, ସା ଗା ପା ରେ ମା ନି। ଆସନ୍ତୁ ଗୀତଟିକୁ ଷ୍ଟାର୍ଟ କରିବା। ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟିଏ କେହି। ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟିଏ କେହି। ତୁ କଳା ଠାକୁର ମୋ ପାଇଁ ପଥର, ତୁ କଳା ଠାକୁର ମୋ ପାଇଁ ପଥର, ସରଲୁ ହାତ ଝରିବ ନାହିଁ। ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟିଏ କେହି। ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟିଏ କେହି। ଏ ଥିଲା ଗୀତଟିର ମୁଖଡ଼ା ବା ସ୍ଥାୟୀ। ଆସନ୍ତୁ ତାର ଅନ୍ତରାକୁ ଯିବା। ସାରା ଜୀବନ ଜଳିଲା ଯିଏ, ଏଇଠି ଉଠିଥିଲା ସାରେ ଗା ମା ପା, ପାର ଉଠୁଛି। ସାରା ଜୀବନ ଜଳିଲା ଯିଏ ଜୁଇ ତା ପାଇଁ ନୂଆ କିଛି ନୁହେଁ। ସାରା ଜୀବନ ଜଳିଲା ଯିଏ ଜୁଇ ତା ପାଇଁ ନୂଆ କିଛି ନୁହେଁ, ଜୁଇ ତା ପାଇଁ ନୂଆ କିଛି ନୁହେଁ। ଗଲା ବେଳେ ମୁହିଁ ଯିବି ଏକା ହୋଇ, ଗଲା ବେଳେ ମୁହିଁ ଯିବି ଏକା ହୋଇ, ମୋର ଆପଣ ଭାଗ୍ୟକୁ ନେଇ। ମୋର ଯେ ଦିନ ଜଳିବ ଯୁଇ, ଗଲା ଜାଣିବୁ ଦୁଃଖୀଟିଏ କେହି। ମୋର ଯେ ଦିନ ଜଳିବ ଯୁଇ, ଗଲା ଜାଣିବୁ ଦୁଃଖୀଟିଏ କେହି। ଏ ଥିଲା ଗୀତଟିର ଅନ୍ତରା। ତ ଆପଣମାନେ ଭଲ ଭାବେ ବୁଝନ୍ତୁ। ଯଦି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଫୋନ୍ କଲ୍ ମାଧ୍ୟମରେ ମୋତେ ପଚାରିପାରିବେ। ଭିଡ଼ିଓଟିକୁ ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।